ବିଜୁ ଛାତ୍ର ଜନତା ଏବଂ ବିଜେଡ଼ିରେ ଶତାଧିକ ପୁରୀ ଜିଲ୍ଲାର 200ରୁ 250 ଖଣ୍ଡେ ଛାତ୍ର ଜନତା ବିଜୁ ଦଳ ସ୍ୱତଃ ଭାବରେ ଯୋଗ ଦେଇଛନ୍ତି।
ଆସନ୍ତା ଆଗକୁ କ'ଣ କାର୍ଯ୍ୟକ୍ରମ ଅଛି ଆପଣଙ୍କର?
ଆଗକୁ କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଦର୍ଶକୁ କିଭଳି ଭାବେ ସାରା ଓଡ଼ିଶାରେ ଏବଂ ଛାତ୍ରମାନଙ୍କ ପହଞ୍ଚାଇବା, ଏହି ଆମ ଛାତ୍ରମାନଙ୍କ ଉଦ୍ଦେଶ୍ୟ। ଏବଂ ଛାତ୍ରମାନଙ୍କ ପାଇଁ ଯେଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନାମାନ କରୁଛନ୍ତି, ତାଙ୍କୁ ଅଶେଷ ଅଶେଷ ଆମେ ଧନ୍ୟବାଦ ପ୍ରଦାନ କରୁଛୁ।
ଛାତ୍ରମାନଙ୍କର କ'ଣ ସୁବିଧା ପାଇଁ ଆପଣ ଯୋଗାଣ କରିଛନ୍ତି?
ଛାତ୍ରମାନଙ୍କୁ ଯେପରି ସ୍କୁଲ ସମୟରେ ସାଇକେଲ, +2 ସମୟରେ ଲ୍ୟାପଟପ୍ ଏବଂ ବାତ୍ୟା ବନ୍ୟା ସମୟରେ ଯେଭଳି ଭାବରେ ଆମର ଫି ଛଡ଼ାଯାଉଛି, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଢ଼ ଓ ଭଲ ପଦକ୍ଷେପ, ଏହାକୁ ସ୍ୱାଗତ ଜଣାଇ ଆମେ ଆଜି ବିଜୁ ଛାତ୍ର ଜନତା ଶତାଧିକ ବିଜୁ ଛାତ୍ର women's college, SCS college, Sakshigopal, Pipili ଏଠାରୁ ସମସ୍ତ କଲେଜରେ ଆସି ଛାତ୍ରମାନେ ଯୋଗଦାନ କରିଛନ୍ତି ବିଜୁ ମାନ୍ୟବର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ମହେଶ ମହାନ୍ତିଙ୍କ ପାଖରେ।